ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କର ନୂଆ ଘୋଷଣା ପରେ ଏହାକୁ ନେଇ ରାଜନୀତି ତେଜିଛି। ଏହାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସରକାର ମହିଳା କାର୍ଡ ଖେଳିଥିବା ସେ ଅଭିଯୋଗ କରିଛନ୍ତି। ଏହାର ଜବାବ ଦେଇ ବିଜେଡି କହିଛି, ବିରୋଧୀଙ୍କୁ ମହିଳାଙ୍କ ବିକାଶ ଦେଖା ନଯାଇ ଭୋଟ ଦେଖାଯାଉଥିବା ଦୁର୍ଭାଗ୍ୟଜନକ। ଗତକାଲି ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ରହିବ ଓ ଏଥିପାଇଁ ସ୍ୱତନ୍ତ୍ର ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି।
5.17% ଅଛି କନଭିକ୍ସନ ରେଟ୍। ତା ଛଡ଼ା ଯେଉଁଠିକି ଯାଉଛି, ମହିଳାମାନେ କୁହନ୍ତି ତାଙ୍କ ପାଖରେ ହାତରେ କାମ ନାହିଁ। ତିନି ଚାରିଟା କାମ ଦିଆହେଇଛି, କିଛି କିଛି ଜଣ ପାଇଛନ୍ତି ଅଳ୍ପ କାମ, କିନ୍ତୁ ସେଇ ବଡ଼ି, ପାପଡ଼, ଆଚାର। ସୋ ଏ ପର୍ଯ୍ୟନ୍ତ ନିର୍ଦ୍ଦେଶାଳୟ କାହିଁକି ହେଇନଥିଲା? 2022ରେ ପଞ୍ଚାୟତ ଇଲେକ୍ସନ ଅଛି, ଏଥିପାଇଁ କରାଯାଉଛି କି?
କେବେ କେହି କଳ୍ପନା କରିଥିଲେ 80 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ନିଜକୁ ସଶକ୍ତ କରିବା ପାଇଁ, ନିଜ ନିରାପତ୍ତାକୁ ଆଗକୁ ନେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବାର କେବେ ଦୃଷ୍ଟାନ୍ତ ଦେଖିଥିଲେ? ତ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହିଳାମାନଙ୍କର ଏକ ଜନଜାଗରଣ ହେଇଛି ଏବଂ ସେଇଥିପାଇଁ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଇଛି।
ଯେଉଁ ବିରୋଧୀ ଦଳ କହୁଛନ୍ତି ଯେ ଏଇଟା ଭୋଟ ବ୍ୟାଙ୍କ କ'ଣ ଇଲେକ୍ସନ ଦୃଷ୍ଟିରୁ, ଏଇଟା ତ 2000 ମାନେ ଏଇ ଏକବିଂଶ ଶତାବ୍ଦୀର ପ୍ରଥମ ପାଦରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ଆମେ ତାର 3-4 ବର୍ଷ ଭିତରେ ମିଶନ ଶକ୍ତି ମିଶନ ମୋଡ଼ରେ ଆରମ୍ଭ କରାଯାଇଛି। ଆଉ ଆଜି ସେ କଥାକୁ କହିକିରି କ'ଣ ଲାଭ ଅଛି? 2004-5ରେ ହିଁ ତା ଆରମ୍ଭ କରାଯାଇଛି।